ଘରେ ପଶି ମହିଳାଙ୍କୁ ହତ୍ୟା ପରେ ଲୁଟ୍, ଏଭଳି ଅଭାବନୀୟ ଘଟଣା ଘଟିଯାଇଛି ଭବାନୀପାଟଣାରେ। ବିଶ୍ୱନାଥପୁର ସହରରେ ମହିଳାଙ୍କୁ ହତ୍ୟା ପରେ ସୁନାଗହଣା ଲୁଟି ନେଇଛନ୍ତି ଦୁର୍ବୃତ୍ତ। ଲୁଟ୍ ପାଇଁ ଆସିଥିବା ଦୁର୍ବୃତ୍ତଙ୍କୁ ବାଧା ଦେବାରୁ ମହିଳାଙ୍କୁ ଗଳାକାଟି ହତ୍ୟା କରିବା ପରେ ଟଙ୍କା ଏବଂ ସୁନାଗହଣା ଲୁଟି ନେଇଥିବା ଅଭିଯୋଗ ରହିଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ଅଛନ୍ତି ଆମ ରିପୋର୍ଟର ସୁଶାନ୍ତ ମହାପାତ୍ର। ସୁଶାନ୍ତ, ଜାଣିବାକୁ ଚାହିଁବୁ, ଭବାନୀପାଟଣା ବିଶ୍ୱନାଥପୁରରେ ଏକ ଅଭାବନୀୟ ଘଟଣା ଘଟିଯାଇଛି। ଘରେ ପଶି ମହିଳାଙ୍କୁ ହତ୍ୟା ପରେ ଲୁଟ୍ କରାଯାଇଛି। କେତେବେଳେ ଘଟିଯାଇଛି ଘଟଣା ଏବଂ କଣ ରହିଛି ଅପଡେଟ୍ ଖବର ବର୍ତ୍ତମାନ ସମୟରେ?
ହଁ ସୌମ୍ୟା, ଦିନ ଆଜି 11:30ରୁ 12:30 ମଧ୍ୟରେ ଯୋଉ କଳାହାଣ୍ଡିର ଉପାନ୍ତ ଅଞ୍ଚଳ ବିଶ୍ୱନାଥପୁର ବ୍ଲକ ଅଛନ୍ତି, ସେଇ ବ୍ଲକର ବିଶ୍ୱନାଥପୁର ଯୋଉ ବିଶ୍ୱନାଥପୁର ଅଞ୍ଚଳ ଅଛି, ସେଠି ଗୋଟେ ଏସ୍ ନାରାୟଣ ପାତ୍ରଙ୍କ ବ୍ୟବସାୟୀ ନାମକ ଘରକୁ ଦୁର୍ବୃତ୍ତମାନେ ପଶିଥିଲେ ଏବଂ ତାଙ୍କ ଘରୁ ଲୁଟତରାଜ କରିଥିଲେ। ଲୁଟତରାଜ କରିବା ପରେ ତାଙ୍କର ଯୋଉ ସ୍ତ୍ରୀ ଗୀତା ପାତ୍ର, ତାଙ୍କୁ ଗଳା କାଟି ହତ୍ୟା କରିଥିଲେ ଏବଂ ସମସ୍ତ ଲୁଟପାଟ କରି ଫେରାର ହୋଇଯାଇଥିଲେ। ଯେହେତୁ ଏଇଟା ଗୋଟେ ଏକାକୀ ଘର ଥିଲା, ସେଥିପାଇଁ କେହି ଜାଣିପାରିନଥିଲେ ଏବଂ ପରେ ଜଣାପଡିବା ପରେ ଘଟଣାସ୍ଥଳରେ ବିଶ୍ୱନାଥପୁର ପୋଲିସ, କଳାହାଣ୍ଡି ଏସପି ବ୍ରଜେଶ ରାୟ ସେମାନେ ପହଞ୍ଚିଛନ୍ତି ଏବଂ ଘଟଣା ଅନୁସନ୍ଧାନ କରୁଛନ୍ତି। ଏବଂ ବର୍ଷା ଅଛି, ବର୍ଷା ଯେହେତୁ ହଉଥିଲା ସେଥିପାଇଁ ଘଟଣାର ତଦନ୍ତ ଶିଥିଳେଇ ଯାଇଛି। ଏବଂ ବର୍ତ୍ତମାନ ଆମେ ଯାହା ପୋଲିସ ସାଙ୍ଗରେ କଥା ହଉଥିଲୁ ଯେ ବର୍ତ୍ତମାନ ସୁଦ୍ଧା କୌଣସି ପୋଲିସ ଏଇ କିପରି ଏଭଳି ଘଟଣା ଘଟିଲା ତାର କିଛି ଟେର ପାଇନାହିଁ ସୌମ୍ୟା।
ନିହାତି ରୂପେ ସୁଶାନ୍ତ, ଆପଣ ଯେପରି ଆଲୋଚନା କରିଥିଲେ, ପୋଲିସ ବର୍ତ୍ତମାନ ସମୟରେ ପୋଲିସ ହାତରେ କୌଣସି ମଧ୍ୟ ସୁରାକ ଲାଗିପାରି ନାହିଁ। କିନ୍ତୁ ଅନ୍ୟପଟେ ଯଦି ଦେଖିବା, ଏକ ଅଭାବନୀୟ ଘଟଣା ଘଟିଯାଇଛି। ଘରେ ପଶି ମହିଳାଙ୍କୁ ହତ୍ୟା କରାଯାଇଛି ଏବଂ ହତ୍ୟା ପରେ ଲୁଟ୍ କରିଛନ୍ତି ଦୁର୍ବୃତ୍ତ। ତେବେ ଯେତେବେଳେ ଦୁର୍ବୃତ୍ତମାନେ ଘରେ ପଶିଲେ, ସେହି ସମୟରେ କେବଳ ସେହି ମହିଳା ଉପସ୍ଥିତ ଥିଲେ ଘରେ ନା ତାଙ୍କ ସହିତ ଅନ୍ୟମାନେ ମଧ୍ୟ କେହି ସେଇ ଘରେ ଉପସ୍ଥିତ ଥିଲେ?
ହଁ ସୌମ୍ୟା, ସେଦିନ ସବୁଠୁ ବଡ କଥା ଯେ ସେଇ ଘରେ ସେ ଜଣେ ହିଁ ଥିଲେ ଏବଂ ଏସ୍ ନାରାୟଣ ପାତ୍ର ଯିଏ ବ୍ୟବସାୟୀ, ତାଙ୍କର ସ୍ୱାମୀ, ସେ ଦୋକାନରେ ଥିଲେ। ଘରେ ସେ ଜଣେ ଥିଲେ, ତାର ସୁଯୋଗ ନେଇ ଏ ଦୁର୍ବୃତ୍ତମାନେ ପଶିଲେ। କିନ୍ତୁ ଏଇଟା ଗୋଟେ ଯୋଉଭଳି ଭାବରେ ଯୋଉ ଘଟଣା ଘଟିଛି, ପୋଲିସ କିଛି ନ କହିଲେ ବି ଗୋଟେ ସୁପରିଚାଳିତ ବୋଲେ ପରିକଳ୍ପନା କରାଯାଇ ଏଭଳି ଲୁଟତରାଜ କରାଯାଇଛି ଭଳିଆ ଜଣାପଡୁଛି। ଯେହେତୁ ସେ ଘର ଏକାକୀ ଭାବରେ ରହୁ ବୋଲେ ଗୋଟେ ଅଞ୍ଚଳରେ ଥିଲା, ସେଥିପାଇଁ ଜଣା ପଡୁନଥିଲା। ଏବଂ ବିଶ୍ୱନାଥପୁର ଗୋଟେ ଯେହେତୁ ପିଛଲା ଇଲାକା, ସେଥିପାଇଁ ଘର ମାନେ ସବୁ ଛାଡି ଛାଡିକି ଅଛି, ସେଥିପାଇଁ ଲୋକ ଜାଣିପାରିନଥିଲେ ଏବଂ ଏଇ ଦୁର୍ବୃତ୍ତମାନେ ଆରାମରେ ଏଇ ମହିଳାଙ୍କର ଗଳା କାଟି ଲୁଟତରାଜ କରି ପଳାଇଥିଲେ ସୌମ୍ୟା।
ସୁଶାନ୍ତ, ଆଉ ଗୋଟେ ପ୍ରଶ୍ନ ମଧ୍ୟ ସାମ୍ନାକୁ ଆସୁଛି। ବର୍ତ୍ତମାନ ସମୟରେ ପୋଲିସ ହାତରେ କିଛି ସୁରାକ ଲାଗିଲାଣି କି? ଦୁର୍ବୃତ୍ତମାନେ କିଏ, କେଉଁଠୁ ଆସୁଥିଲେ, କେଉଁ ଭାଷାରେ କଥା ହେଉଥିଲେ, ସେ ନେଇ କୌଣସି ସୁରାକ ଲାଗିଲାଣି? କିମ୍ବା ଅନ୍ୟପଟେ ଯଦି ଦେଖିବା, କେତେ ଟଙ୍କା ଏବଂ ସୁନାଗହଣା ଲୁଟ୍ ହୋଇଛି, ସେ ନେଇ କୌଣସି ଖୋଜ ଖବର ବର୍ତ୍ତମାନ ସମୟରେ ରହିଛି କି ଆପଣଙ୍କ ପାଖରେ?
ହଁ ସୌମ୍ୟା, ଘଟଣାସ୍ଥଳରେ ଯୋଉ କଳାହାଣ୍ଡି ଏସପି ବ୍ରଜେଶ ରାୟ ଏବଂ ଏସଡିପିଓ ଆଇପିଏସ୍ ଅଫିସର ମୀନା ପହଞ୍ଚିଛନ୍ତି ସେଠିକି ଏବଂ ଘଟଣା ତଦନ୍ତ କରୁଛନ୍ତି। ମାଜିଷ୍ଟ୍ରେଟ ଯେହେତୁ ପହଞ୍ଚି ନଥିଲେ, ସେଥିପାଇଁ ଶବକୁ ଜବତ କରାଯାଇଥିଲା ଏବଂ ଘରକୁ ସିଲ୍ କରାଯାଇଛି। ପ୍ରକୃତରେ କେତେ ଚୋରି ହେଇଛି, କେଉଁ ପରିସ୍ଥିତିରେ ଚୋରି ହେଇଛି ଏବଂ କେଉଁ ପରିସ୍ଥିତିରେ ହତ୍ୟା ହେଇଛି, ତାହା ପୋଲିସ ସମ୍ପୂର୍ଣ୍ଣ ଖୁଲାସା କରିନି। ଏବଂ ଯାହା ଆମେ କଥା ହଉଥିଲୁ ପୋଲିସର କିଛି କର୍ମଚାରୀ ଏବଂ ଅଧିକାରୀମାନଙ୍କ ସାଙ୍ଗରେ, ବର୍ତ୍ତମାନ ସୁଦ୍ଧା ପୋଲିସ କୌଣସି ସୁରାକ ପାଇନାହିଁ। ଏଇ ଘଟଣା କିଭଳି ହେଲା, କେମିତି ହେଲା ଏବଂ କଣ କଣ ଲୁଟତରାଜ ହେଇଛି, ତାର ସବିଶେଷ ତଥ୍ୟ ଆସିନାହିଁ ଏବଂ ଯୋଉ ଦୁର୍ବୃତ୍ତମାନେ କରିଛନ୍ତି ତା ବିଷୟରେ ମଧ୍ୟ ପୋଲିସ ପାଖରେ ସୁରାକ ନାହିଁ।
ନିହାତି ରୂପେ ସୁଶାନ୍ତ, ଆପଣ ଯେପରି ଆଲୋଚନା କରୁଥିଲେ, ବର୍ତ୍ତମାନ ସମୟରେ ପୋଲିସର ହାତ ଖାଲି ରହିଛି। ପୋଲିସ ପାଖରେ କୌଣସି ସୁରାକ ବର୍ତ୍ତମାନ ସମୟରେ ଲାଗିପାରୁନି, କିନ୍ତୁ ତଦନ୍ତ ପ୍ରକ୍ରିୟା ବର୍ତ୍ତମାନ ମଧ୍ୟ ଜାରି ରଖିଛି ପୋଲିସ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରିଥିଲେ ଆମ ରିପୋର୍ଟର ସୁଶାନ୍ତ ମହାପାତ୍ର, ଯାହାକି ସେ ଆଲୋଚନା କରୁଥିଲେ, ଘରେ ପଶି ମହିଳାଙ୍କୁ ହତ୍ୟା ପରେ ଲୁଟ୍ କରାଯାଇଛି। ଏଭଳି ଏକ ଅଭାବନୀୟ ଘଟଣା ଘଟିଯାଇଛି ଭବାନୀପାଟଣାରେ। ବିଶ୍ୱନାଥପୁର ସହରରେ ମହିଳାଙ୍କୁ ହତ୍ୟା ପରେ ସୁନାଗହଣା ଲୁଟି ନେଇଛନ୍ତି ଦୁର୍ବୃତ୍ତ। ଘରେ କେହି ନଥିବା ସମୟରେ ଏଭଳି ଏକ କାଣ୍ଡ ଭିଆଇବାକୁ ଉଦ୍ୟମ କରିଥିଲେ ଦୁର୍ବୃତ୍ତ ଏବଂ ଯେତେବେଳେ ମହିଳା ଜଣଙ୍କ ତାଙ୍କୁ ଅଟକେଇବାକୁ ଚେଷ୍ଟା କରିଥିଲେ, ସେହି ସମୟରେ ପ୍ରଥମେ ମହିଳାଙ୍କୁ ହତ୍ୟା କରିଥିଲେ। ତା ପରବର୍ତ୍ତୀ ସମୟରେ ସୁନା ଗହଣା ଏବଂ ଟଙ୍କା ପଇସା ଲୁଟି ନେଇଛନ୍ତି ଦୁର୍ବୃତ୍ତ। ପୋଲିସ ବର୍ତ୍ତମାନ ସମୟରେ ତଦନ୍ତକୁ ଆଗେଇ ନେଇଛି।